ଭାବରେ ବର୍ତ୍ତମାନ ସମୟରେ କଳାକାରମାନେ ପ୍ରତିବାଦ ଜଣାଇଛନ୍ତି ଏବଂ ଯେଉଁ ରହିଛନ୍ତି କଳାକାର, ସେମାନେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। କାରଣ ସେମାନେ ଯେଉଁ ଗାୟକ ରହିଛନ୍ତି, ସେମାନଙ୍କର ଦାବି ହେଉଛି ଯେ ସେମାନେ ଯେଉଁ ପାର୍ବଣ ଋତୁରେ ମେଲୋଡି କରାଯାଏ, ଅର୍ଥାତ୍ ମେଲୋଡି ବର୍ତ୍ତମାନ ସମୟରେ ବନ୍ଦ ରହିଛି, ଯାହା ଚିତ୍ର ସାମ୍ନାକୁ ଆସିଛି। କାରଣ 2 ବର୍ଷ ହୋଇଗଲା କୋଭିଡର ସ୍ଥିତିକୁ ନେଇ ଏହା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ସମୟରେ କଳାକାରମାନେ ଦାବି ରଖୁଛନ୍ତି ଯେ ସେମାନଙ୍କ ଦାବି ପୂରଣ କରାଯାଉ। ତେବେ ଏହାକୁ ନେଇ ସରକାରଙ୍କ ନିକଟରେ ସେମାନେ ଗୀତ ଗାଇ ଏହି ଦାବି ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ଯେଉଁ ଓଲିଉଡର ଆଗଧାଡ଼ିର ଯେଉଁ ଗାୟକମାନେ
ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର, ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ।
ତେବେ ମେଲୋଡି ଭଜନ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦାବିରେ କଣ୍ଠଶିଳ୍ପୀମାନଙ୍କର ଏଭଳି ପ୍ରତିବାଦ। ଓଲିଉଡର ଆଗଧାଡ଼ିର ଗାୟକ ଯିଏ ରହିଛନ୍ତି, ବିଷ୍ଣୁମୋହନ କବି କୁହନ୍ତୁ, ତାରିକ ଅଜିଜ କୁହନ୍ତୁ, ସତ୍ୟଜିତଙ୍କ କଥା ବି କୁହନ୍ତୁ, ଏହି କଣ୍ଠଶିଳ୍ପୀମାନେ ଗୀତ ଗାଇ ନିଜର ପ୍ରତିଭା ଜଣାଇଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ କରୋନା ପାଇଁ ପାଖାପାଖି 18 ମାସ ହେଲା କଳାକାରମାନେ ସେମାନଙ୍କର ରୋଜଗାର ହରାଇ ବସିଛନ୍ତି। ଏମିତିକି କଳାକାରମାନେ ରାସ୍ତା କଡ଼ରେ ଯାହାକି ପ୍ରତିବାଦ କରୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ କୋଉଠି ନା କୋଉଠି ସେମାନଙ୍କର ଜୀବନ ଜୀବିକାର ଭାରସାମ୍ୟ ସେମାନେ ହରାଇଛନ୍ତି ଏହି କରୋନା ଯୋଗୁଁ। ତେଣୁକରି ସେମାନେ ଏଭଳି ଗୋଟିଏ ଦାବି ରଖିଛନ୍ତି ଯେ କରୋନାକୁ ନେଇ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖାଯାଇଛି, ଆପଣମାନେ ଜାଣିଛନ୍ତି ଯେ କରୋନାକୁ ନେଇକି ଯାହା ସେମାନଙ୍କର ଜୀବିକା ଗୋଟେ ପ୍ରକାର ବିପନ୍ନ ଅବସ୍ଥାରେ ଅଛି ଏବଂ ଯେହେତୁ ପାର୍ବଣ ଋତୁ ଆସିଲେ ଏଇ କଳାକାରମାନଙ୍କର ଯାହା ଜୀବିକା ବେଶ ଆଗକୁ ଚାଲେ। ଆମେ ଅନେକ ସମୟରେ ଦେଖିଛୁ, ପୂର୍ବ ଯଦି କୋଭିଡ ପୂର୍ବର ସ୍ଥିତି ଦେଖିବା, ସେହି ସମୟରେ କେମିତି ଆୟୋଜନ କରାଯାଇଥାଏ, ସେହି ସମୟରେ ମେଲୋଡି କାର୍ଯ୍ୟକ୍ରମ ହୁଏ ଏବଂ ବେଶ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଏଇ କଳାକାରମାନେ। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳି ଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ ତାହେଲେ କଳାକାରମାନେ ବର୍ତ୍ତମାନ ସମୟରେ ଯେହେତୁ ସେମାନେ ଆଉ ଆୟୋଜନ ହେଇପାରୁନାହିଁ ସେମାନଙ୍କର ଏଇସବୁ କାର୍ଯ୍ୟକ୍ରମ, ଯାହା ଫଳରେ ସେମାନେ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି, ସେମାନେ ଏଭଳି ଅସୁବିଧା ଭୋଗ କରୁଛନ୍ତି। ତ ଯାହାକୁ ନେଇକି ସେମାନେ ଶେଷରେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଆଉ ପ୍ରତିବାଦ ସ୍ୱରୂପ ସେମାନେ ଏମିତି ଅଭିନବ ଉପାୟରେ ଯେଉଁଭଳି ଭାବରେ ଗୀତ ଗାଇକି ଯିଏ ଓଲିଉଡର ଆଗଧାଡ଼ିର ରହିଛନ୍ତି କଣ୍ଠଶିଳ୍ପୀ, ସେମାନେ ଏଇଭଳି ଭାବରେ ନିଜର ପ୍ରତିବାଦ ଜଣାଇଛନ୍ତି।
ବିନମ୍ର ଅନୁରୋଧ କରିବା ପାଇଁ ଯେ ଆଉ କେତେ ଦିନ, 2 ବର୍ଷ ହେଇଗଲା ଆମେମାନେ ସମସ୍ତେ ଘରେ ବସିଛୁ। ଖାଲି ଆମେମାନେ ନୁହେଁ, ଯେଉଁମାନେ ପ୍ରତ୍ୟେକ ଦିନ କାମ କଲେ, କିଏ ମେଲୋଡ଼ିରେ ହେଉ, କିଏ ଅର୍କେଷ୍ଟ୍ରାରେ ହେଉ, କିଏ ରେକର୍ଡ଼ିଂରେ ହେଉ, ବଜେଇଲେ ତାଙ୍କ ଘର ଚାଲେ। ସରକାରଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ଯେ ସମସ୍ତଙ୍କର ଖୋଲିଗଲା, ମାନେ ସମସ୍ତେ 10ଟା ପର୍ଯ୍ୟନ୍ତ ଖୋଲିଗଲା, ସମସ୍ତେ ଯାଇପାରିବେ, ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ବଟ୍ ଆମେମାନେ ଯେ ଓଡ଼ିଶାର କଳାକାରମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ଏ ପାଇଁ ବହୁତ କଷ୍ଟ ଲାଗୁଛି ଯେ ସରକାର ଆମକୁ ଗୋଟେ ଅଂଶ ବିଶେଷ ଭାବୁନାହାନ୍ତି ଯେ ଆମେ ବି ଭୋଟର, ଆମେ ବି ସବୁକିଛି ସରକାରଙ୍କ ପାଇଁ ଟ୍ୟାକ୍ସ ଦେଉଛୁ। ଆମେ ନିଜର ଗୋଟେ ଇଣ୍ଡିଆନ୍ ହିସାବରେ, ଆମର ଗୋଟେ ଓଡ଼ିଶାର ଓଡ଼ିଶାବାସୀ ହିସାବରେ ଆମେମାନେ ଲୋକଙ୍କର ମାନେ ନିଜ ଦୁଃଖର ନିଜର କଷ୍ଟ ରହିକି ବି ଲୋକମାନଙ୍କର ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ଦୌଡ଼ୁ। ଏବେ ସରକାର କେମିତି ଜାଣିପାରୁନାହାନ୍ତି ଯେ ଆମେ 2 ବର୍ଷ ହେଲା ଘରେ ସମସ୍ତେ ବସିଛୁ? ଏତିକି ରିକ୍ୱେଷ୍ଟ କରିବି, ଆମ ପାଇଁ ଆଉ ସବୁ କଳାକାରମାନଙ୍କ ପାଇଁ ଏଇ ବାଟଟା ଖୋଲି ଦିଅନ୍ତୁ। ଆମେ କିଛି ଆପଣଙ୍କ ଦୟା ମାଗୁନୁ ଯେ ଆମକୁ ଏତିକି ପଇସା ଦେଇଦିଅ, ଆମ ଘର ଚାଲିବ। ନାଇଁ, ଆମ ପ୍ରଫେସନ୍, ଆମ କର୍ତ୍ତବ୍ୟ କରିବା ପାଇଁ ଆମକୁ ଅନୁମତି ଦିଆଯାଉ। That's it.
ଏତିକି କହିବି ସରକାରଙ୍କୁ, ଆମକୁ ସହାନୁଭୂତି ଦରକାର ନାହିଁ, ଆମକୁ ଆମ ହକ୍ ଦରକାର, ଆମକୁ ଅନୁମତି ଦରକାର, ଅନୁଦାନ ଦରକାର ନାହିଁ। କାରଣ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ କଳାକାର ବହୁତ ହଇରାଣ ହେଉଛନ୍ତି। ତେବେ ଆମେ ଅପେକ୍ଷା କରିଥିଲୁ ଯେ ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ସ ଆସିବ ଯେ ଆମ ପାଇଁ ବି, ଯେମିତି ଆପଣମାନେ ଦେଖୁଥିବେ ବାହାଘର ପାଇଁ ଆପଣ 250 ଲୋକଙ୍କ ପାଇଁ ପରମିସନ୍ ମିଳିଛି, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ମିଳିଛି, ତେବେ ଆମ ପାଇଁ କାହିଁ ନାହିଁ?
ତେବେ ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯଦି ସବୁଥିପାଇଁ ଅନୁମତି ମିଳୁଛି, ତାହେଲେ ସଙ୍ଗୀତ ପରିବେଷଣ ପାଇଁ କାହିଁକି ନୁହେଁ? ପୂର୍ବରୁ ବିଗତ ବର୍ଷମାନଙ୍କରେ ଆମେ ଏଇ ଚିତ୍ର ଦେଖୁଛୁ ଯେ ଯେତେବେଳେ ପାର୍ବଣ ଆସେ, ସେହି ସମୟରେ ମେଲୋଡି ଆରମ୍ଭ ହୋଇଯାଏ। ଆଉ ଏ ମେଲୋଡି ଯାହାକି ଆପଣମାନେ ଦେଖିଛନ୍ତି, ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଆୟୋଜନ କରିଥାନ୍ତି, ସେମାନେ ଏଇ ମେଲୋଡି ଗୁଡ଼ିକ ମଧ୍ୟ ଆୟୋଜନ କରିଥାନ୍ତି। ପାର୍ବଣ ଋତୁ ଅର୍ଥାତ୍ ଆମେ କହିପାରିବା ଗଣେଶ ପୂଜାରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହାକି କାଳୀ ପୂଜାରେ ଶେଷ ହୋଇଥାଏ। ତ ଏଭଳି ଗୋଟିଏ ଏହି ସମୟରେ କଳାକାରମାନଙ୍କର ଗୋଟେ ଜୀବିକା ବେଶ ଭଲ ଚାଲିଥାଏ ଏବଂ ସେମାନେ ବେଶ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି, ଯେହେତୁ କୋଭିଡ କଟକଣା ରହିଛି, ପୂଜା ପାଇଁ ଗାଇଡଲାଇନ୍ ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଆପଣମାନେ ବି ଜାଣିଛନ୍ତି ଯେ ପୂଜା ହେବ କିନ୍ତୁ କଟକଣା ମଧ୍ୟରେ। ତ ଏସବୁ ଭିତରେ ମେଲୋଡ଼ିକୁ ଅନୁମତି ଦିଆଯାଇ ନାହିଁ, ଯାହାକୁ ନେଇକି ଏଇ କଳାକାରମାନେ ଗୋଟିଏ ପ୍ରକାର ଦାବି ଜଣାଇଛନ୍ତି। ହେଲେ ଏମାନଙ୍କ ପ୍ରତିବାଦ ଥିଲା କିଛି ଅଲଗା ଢଙ୍ଗରେ, ଅର୍ଥାତ୍ ଏମାନେ ଗୀତ ଗାଇକି ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇଛନ୍ତି ଯେ ଯଦି ମେଲୋଡି ପାଇଁ ତାଙ୍କୁ ମଞ୍ଚ ପରିବେଷଣ ପାଇଁ ଅନୁମତି ମିଳୁ, କାରଣ ବର୍ତ୍ତମାନ ସମୟରେ ଏହାକୁ ନେଇ ଜୀବିକା ବିପନ୍ନ ହୋଇଛି। ସେମାନେ ଏଇଭଳି ଭାବରେ ଓଲିଉଡର ଯେଉଁ କଣ୍ଠଶିଳ୍ପୀ ରହିଛନ୍ତି, ଆଗ ଧାଡ଼ିର କଣ୍ଠଶିଳ୍ପୀ, ସେମାନେ ଗୋଟେ ଏଭଳି ଅଭିନବ ପ୍ରକ୍ରିୟାରେ ତାଙ୍କର ପ୍ରତିବାଦ ଜଣାଇଛନ୍ତି। ତାରିକ ଅଜିଜ କୁହନ୍ତୁ, ବିଷ୍ଣୁମୋହନ କବି କୁହନ୍ତୁ, ସତ୍ୟଜିତ କୁହନ୍ତୁ, ଏଇ ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି, ଏମାନଙ୍କୁ ଆପଣମାନେ ଅନେକ ସମୟରେ ଗୀତ ଗାଉଥିବାର ବି ଦେଖିଛନ୍ତି। ଏଥିସହିତ ଷ୍ଟେଜରେ ବା ମଞ୍ଚ ଉପରେ ମଧ୍ୟ ସଙ୍ଗୀତ ପରିବେଷଣ କରୁଥିବାର ବି ଦେଖିଛନ୍ତି। ହେଲେ ବର୍ତ୍ତମାନ ସମୟରେ ଏମାନଙ୍କ ପାଇଁ ଏଇ ଯେଉଁ ଚିନ୍ତାଜନକ ସ୍ଥିତି ଆଣିଦେଇଛି କରୋନା। ତ ବର୍ତ୍ତମାନ ଆମେ ନେଇ ଅଧିକ ଆଲୋଚନା କରିବା। ବିଷ୍ଣୁମୋହନ କବି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, କଣ୍ଠଶିଳ୍ପୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁମୋହନ, ଆଜି ଯାହା ଆମେ ଚିତ୍ର ଦେଖୁଥିଲୁ ଯେ ଆପଣମାନେ ମଞ୍ଚ ଉପରେ ପରିବେଷଣ ପାଇଁ ଦାବି ଜଣାଇଛନ୍ତି, କିନ୍ତୁ ହୋ ହଲ୍ଲା ନାହିଁ, ଚିଲେଇ ନାହାନ୍ତି, ପ୍ରତିବାଦ କରିନାହାନ୍ତି, ଅର୍ଥାତ୍ ଗୋଟେ ଅଲଗା ଉପାୟରେ ବା କହିବାକୁ ଗଲେ ଗୀତ ଗାଇକି ଆପଣ ଆପଣଙ୍କର ଦାବି ଜଣାଇଛନ୍ତି। କ'ଣ ଦାବି ରହିଥିଲା ଆପଣଙ୍କର ଏବଂ ବର୍ତ୍ତମାନ ସମୟରେ ଆପଣ ଗୋଟେ ଏଭଳି ଅଭିନବ ଉପାୟରେ କାହିଁକି ବାଛିଲେ?
ପ୍ରଥମତଃ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି। ଆଉ ସବୁବେଳେ ଗୋଟେ କଳାକାର ସବୁବେଳେ ତା ହୃଦୟଟା ସରଳ ଥାଏ, କାହିଁକି ନା ଆମମାନଙ୍କର ହୃଦୟ ଏମିତି ଯେ ଆମେ କାହାକୁ ଜୋର ଜବରଦସ୍ତି କିଛି ଅଧିକାର ଛଡ଼େଇ ପାରିବୁନି। ଆମେ ରିକ୍ୱେଷ୍ଟ କରିବୁ, ଆମେ ଅନୁମତି ମାଗିବୁ, କାହିଁକି ନା ଆମେ ଯେତିକି ବି କଳାକାର ଅଛୁ, ଆମେ ଯେଉଁମାନେ ଫ୍ରଣ୍ଟଲାଇନ୍ ସିଙ୍ଗର ଅଛୁ, ଯେଉଁମାନେ ଓଡ଼ିଶାରେ କିଛି ପ୍ଲେବ୍ୟାକ୍ କରିକି ୟୁଟ୍ୟୁବ୍ ଗୀତ ଗାଉଛୁ, ସେଇମାନଙ୍କର ଯାହା ରୋଜଗାର ପନ୍ଥା କିଛି ରହୁଛି ଘର ଚଳିବା ପାଇଁ। କିନ୍ତୁ ଏମିତି ବି କଳାକାରମାନେ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ କିବୋର୍ଡ଼ ବଜେଇଲେ, ପ୍ରତ୍ୟେକ ଦିନ ତବଲା ବଜେଇଲେ, ପ୍ରତ୍ୟେକ ଦିନ ରିଦିମ୍ ଅକ୍ଟୋପ୍ୟାଡ୍ ବଜେଇଲେ ତାଙ୍କ ଘର ଚାଲେ। ଥରେ ସେମାନଙ୍କ କଥା ଆପଣ ଭାବନ୍ତୁ, ଜାଣିପାରିବେ ପ୍ରକୃତର ସିଚୁଏସନ୍ କ'ଣ। ବହୁତ କଳାକାରମାନେ ନିଜର ଇନଷ୍ଟ୍ରୁମେଣ୍ଟ ବିକି ସାରିଲେଣି, ଏବେ କିଏ ପରିବା ଦୋକାନ କଲେଣି, କିଏ ମାଛ ଦୋକାନ କଲେଣି, କିଏ ଚିକେନ କାଟିଲେଣି। କାହିଁକି କଳାକାର ଆମର ଗୋଟେ ପ୍ରଥା ଥିଲା ପ୍ରଥମରେ, କିଛି ଦିନ ପୂର୍ବରୁ ଆପଣ ଗୀତ ଶୁଣିଥିବେ ଯୋଉଟା ଅଭିଜିତ ମଜୁମଦାର ଦାଦା ଗାଇଥିଲେ ଯେ ଯଦି କଳାକାର ରହିବେନି ତାହେଲେ ବନ୍ଦେ ଉତ୍କଳ ଜନନୀ କିଏ ଗାଇବ? ତେଣୁ ଆମେମାନେ ନିଜେ ସବୁବେଳେ କଷ୍ଟରେ ରହିକି ଲୋକମାନଙ୍କୁ ଖୁସି ଦେଇଥାଉ, ମନୋରଞ୍ଜନ ଦେଇଥାଉ। ଏଇ ସମୟରେ ସରକାର ନିହାତି କଳାକାରମାନଙ୍କ କଥା ଶୁଣିବା ଆବଶ୍ୟକ, କାହିଁକି ନା ଆମର ଗୋଟିଏ ମାତ୍ର ପନ୍ଥା ହେଉଛି ଷ୍ଟେଜ, ଯୋଉଠିକି ଆମେ ଅର୍କେଷ୍ଟ୍ରା ହଉ ବା ମେଲୋଡି ହଉ। ଓଡ଼ିଶାରେ ତ ରକ୍ ବ୍ୟାଣ୍ଡ ଚାଲୁନି, କେବଳ ମେଲୋଡି ବା ଅର୍କେଷ୍ଟ୍ରା ଏସବୁ ଚାଲୁଛି, ଯାହାଦ୍ୱାରା କି ସେଇଟା ହିଁ କେବଳ ଆର୍ଟିଷ୍ଟ ମାନଙ୍କର। ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜା ଠାରୁ ଏବେ ଆମର ରିହର୍ସାଲ ଚାଲିବା କଥା। ଏବେ କଳାକାରମାନେ ସବୁ ଏକଜୁଟ ହେଇକି ଥାଆନ୍ତି ଯେ ପ୍ରାକ୍ଟିସ କରନ୍ତି କେମିତି ପ୍ରୋଗ୍ରାମରେ 2 ପଇସା ଇନକମ୍ କରିବେ। ମାତ୍ର 3 ମାସ ଇନକମ୍ କରନ୍ତି, ବାକି ସବୁବେଳେ ଅଳ୍ପ ଅଳ୍ପ କାମ ଯେତେବେଳେ ଆସେ କରନ୍ତି। କିନ୍ତୁ ଏବେ ପାର୍ବଣ ଋତୁ ଆସିଲାଣି, କିନ୍ତୁ କାହାର ଘରେ ବର୍ତ୍ତମାନ ରିହର୍ସାଲ ନାହିଁ। କୌଣସି ମେଲୋଡି ଟିମ୍ ହଉ କି ଅର୍କେଷ୍ଟ୍ରା ଟିମ୍, ସେମାନଙ୍କର ଦେଖା ଚାହାଁ ନାହିଁ। ସମସ୍ତଙ୍କର ମନ ଦୁଃଖ, ମାନେ ସମସ୍ତଙ୍କ ଘରେ ଅସୁବିଧା ଅଛି। ମ୍ୟାଡ଼ାମ, ଆପଣ ବିଲିଭ କରିବେନି, ଜଣେ ଜଣେ ଲୋକ ତାଙ୍କର ଦିନକର ଗୁଜୁରାଣ ମେଣ୍ଟେଇବା ପାଇଁ କଷ୍ଟ ହେଉଛି ବର୍ତ୍ତମାନ।
ନିହାତି।
ତେଣୁ ଆମର ଏତିକି
ଯୋଉ ଦୃଶ୍ୟ ମଧ୍ୟ ଆପଣ ବିଷ୍ଣୁମୋହନ, ଯୋଉ କଥା ଆପଣ କହୁଛନ୍ତି, ଅନେକ ସମୟରେ ଆମେ ମଧ୍ୟ ସେଇ ଦୃଶ୍ୟ ଟିଭି ପରଦାରେ ଦେଖାଉ ଯେ ବାସ୍ତବରେ କେତେ ଅସୁବିଧାରେ ରହିଛି କଳାକାରଟିଏ। ତ କୋଉଠି ନା କୋଉଠି ଯେତେବେଳେ 2 ବର୍ଷ ହେଇଗଲା ମେଲୋଡି ବନ୍ଦ ରହିଛି ଏବଂ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ଜିନିଷକୁ ଯେହେତୁ ଅନୁମତି ମିଳୁଛି, ଆପଣମାନେ ଦାବି କରୁଛନ୍ତି ମଞ୍ଚରେ ପରିବେଷଣ ପାଇଁ ଅନୁମତି ମିଳୁ। ପ୍ରତିବାଦ ଆପଣ ଜଣାଇଛନ୍ତି, କ'ଣ ଲାଗୁଛି ସରକାର ଆପଣଙ୍କର ଗୁହାରି ଶୁଣିବେ? ଏବଂ ଆପଣ ଯେମିତି କହିଲେ ଆମେ ସରଳ, ଯେହେତୁ ଆମେ କଳାକାର, ଆମେ ବହୁତ ସରଳ ହୃଦୟର, ତେଣୁକରି ଆମେ ଗୀତ ଗାଇକି ଗୋଟେ ଏଭଳି ଉପାୟରେ ପ୍ରତିବାଦ ଜଣାଇଛୁ।
କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ଆମେମାନେ ଏକଜୁଟ ହେଇକି କିଛି ପଇସା ଆଦାୟ କରିକି ଓମାୱା ଆମର ଯେଉଁ ମ୍ୟୁଜିକ୍ ଆସୋସିଏସନ୍ ଅଛି, ସେଥିରେ ଆମେ କିଛି କିଛି କଳାକାରଙ୍କୁ ଆମେ ନିଜେ ସବୁ ଡୋନେଟ୍ କରିକି ଯେତିକି ଯାହା ଆମର ସମ୍ଭବ ଯେତିକି ଯତ୍କିଞ୍ଚିତ ଦେଇକି କରିଥିଲୁ। କିନ୍ତୁ ଆମେ ଆପଣ ଥରେ ଚିନ୍ତା କଲେ ଆମେ କେତେ ଦିନ ଦେଇପାରିବୁ? ଆମେ ତ ମାନେ ସବୁଦିନ ଦେଇପାରିବୁନି। ତେଣୁ କମ୍ ସେ କମ୍ ସବୁ ଖୋଲିଗଲା ଏବେ ତ ସରକାର ଆମର, ଆମେ ସରକାରଙ୍କୁ ବହୁତ ଭଲ ପାଉଛୁ ଆଉ ବହୁତ ସୁନ୍ଦର କାମ କରୁଛନ୍ତି ବୋଲି ଆମେ ତାଙ୍କ ପାଖରେ କେବଳ ମାନେ ଅନୁମତି ପାଇଁ ଗୋଟେ ଏଇଟା ତ ଅଭିଯୋଗ ନୁହେଁ, ଏଇଟା ଗୋଟେ ଆମମାନଙ୍କର ରିକ୍ୱେଷ୍ଟ, ଆମର ମାନେ ବିନମ୍ର ଅନୁରୋଧ କି ଯେ କଳାକାରମାନଙ୍କୁ ଟିକେ ଆଡ଼ ଆଖିରେ ଚାହାନ୍ତୁ, ଟିକେ ଭଲ ନଜରରେ ଦେଖନ୍ତୁ ଯେ କମ୍ ସେ କମ୍ କଳାକାରମାନେ କେତେ ଅସୁବିଧାରେ ଅଛନ୍ତି। ଏତିକି ଆମର ରିକ୍ୱେଷ୍ଟ, ଆଉ କିଛି ନା।
କଳାକାର ମାନେ କେତେ ଅସୁବିଧାରେ ଅଛନ୍ତି। କିନ୍ତୁ ବିଷ୍ଣୁମୋହନ, ଯୋଉ କଥା ଆପଣ କହୁଥିଲେ ଯେ ବାସ୍ତବରେ ଯେମିତି ଆପଣ କହିଲେ ପାର୍ବଣ ଋତୁ ଆସିଲା, ଆମେ ବି ପୂର୍ବରୁ ଦେଖିଛୁ ଯେ ଯୋଉ ଅର୍କେଷ୍ଟ୍ରା ରହିଛନ୍ତି ଚଳଚଞ୍ଚଳ ହୋଇ ଉଠେ, ସେମାନେ ରିହର୍ସାଲ କରିଥାନ୍ତି, କିନ୍ତୁ ସେ ଚିତ୍ର ଆଉ ନାହିଁ। ହେଲେ ଗୋଟିଏ ପରେ ଗୋଟିଏ ଦୁଇଟି ପାର୍ବଣ ଯାଇସାରିଲାଣି, କିନ୍ତୁ କଟକଣା ଭିତରେ ଚାଲିଛି। ଆଉ ଚଳିତ ଥର ବି ପାର୍ବଣ କଟକଣା ଭିତରେ ହେବ, ଯାହା ଆସିଛି ବର୍ତ୍ତମାନ ସମୟରେ, ଯାହା କୁହାଯାଉଛି। ତ ଏସବୁକୁ ଯଦି ଆପଣ ଦେଖିବା, ଆଉ ଖାସ କରିକି ଆଜ୍ଞା, ତ କ'ଣ କରିବେ ଆଗାମୀ ଦିନରେ?
Guidelines।
ଏଇ ଦାବିକୁ ଆପଣ କିଭଳି ଆଗକୁ ନେବେ? କାରଣ ଆଜି ଆପଣ ଦାବି ଜଣାଇଛନ୍ତି, ତାର ବର୍ତ୍ତମାନ ସମୟରେ କିଛି ଆପଣଙ୍କ ପାଖକୁ ପ୍ରତିକ୍ରିୟା ଆସିନାହିଁ। କ'ଣ ଦାବି ରଖୁଛନ୍ତି ଆଉ ଯଦି ଦାବି ପୂରଣ ନହେଲା ଆଗାମୀ ଦିନରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ଆମେମାନେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଆଉ ବବି ସାର୍ଙ୍କୁ, ଯେଉଁମାନେ ଆମର ଅଛନ୍ତି ଆଗଧାଡ଼ିର ଯେଉଁ ମୁଖ୍ୟ, ଯେଉଁମାନେ ପୁରୋଧା, ଯେଉଁମାନଙ୍କୁ ନେଇକି ଆମ ଓଡ଼ିଶା ଚାଲୁଛି, ସେମାନଙ୍କୁ ଆମେ ଗୋଟେ ଗୋଟେ ଦାବିପତ୍ର ଦେଇଛୁ। ଆମର କେବଳ ଆମେ କୌଣସି ହିଂସାତ୍ମକ ରୂପରେ ଦେବା ପାଇଁ ଚାହୁଁନୁ। କେବଳ କଳାକାରଟିଏ ତାର କଳାତ୍ମକ ରୂପରେ ଗୀତ ଗାଇକି ମଧ୍ୟ ଆମେ ଆଗରୁ ଦେଇଥିଲୁ, ତଥାପି ଶୁଣିଲେନି କେହି। ମାନନୀୟ ଜଗନ୍ନାଥ କହିକି ମାନନୀୟ ମାନେ ଜଗନ୍ନାଥଙ୍କ ଜାଗାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ରଖିଛୁ। କିନ୍ତୁ ସେଇଟା ଖାଲି ସମସ୍ତେ ବୁଝିବା ଦରକାର ଯେ କଳାକାରଟି କେବଳ ଅନୁରୋଧ କରିପାରେ, ଅଭିଯୋଗ ନୁହେଁ।
କଳାକାରଟିଏ ଅନୁରୋଧ କରିପାରେ କିନ୍ତୁ ଅଭିଯୋଗ ନୁହେଁ। କିନ୍ତୁ ଏସବୁ ଭିତରେ ଆପଣମାନେ ଆଶା ରଖୁଛନ୍ତି ଯେ ଆପଣଙ୍କର ଗୁହାରି ସରକାର ଶୁଣନ୍ତୁ ଏବଂ ମଞ୍ଚ ପରିବେଷଣ ପାଇଁ ଅନୁମତି ଦିଅନ୍ତୁ, କାରଣ ବାସ୍ତବରେ ଯେଉଁ ଅର୍କେଷ୍ଟ୍ରା ଟିମ୍ ରହିଛନ୍ତି
ଆଉ ତାର ଅନୁମତି ପାଇଁ
ଆଜ୍ଞା, ନିହାତି ଭାବରେ ଯେମିତି ବିଷ୍ଣୁ ଆପଣ
ଆମର ବବି ସାର୍ ଆମର ଯିଏ ଅଛନ୍ତି।
ନିହାତି ଯେମିତି ଆପଣ ଆପଣଙ୍କ ଦାବି ରଖୁଥିଲେ ଏବଂ ଯେଉଁ କଥା ମଧ୍ୟ କହୁଥିଲେ ଯେ ଆପଣ ଅନୁରୋଧ କରୁଛନ୍ତି ଯେ ଆପଣଙ୍କ ଦାବି ପ୍ରତି ଦୃଷ୍ଟି ଦିଆଯାଉ, ନିହାତି ଭାବରେ ଆଗାମୀ ଦିନରେ ଆପଣଙ୍କ ଦାବିକୁ ସରକାର କିଭଳି ଦେଖୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ବିଷ୍ଣୁମୋହନ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ବିଷ୍ଣୁମୋହନ କବି ରହିଥିଲେ ଏବଂ ସେ ଯେଉଁଭଳି ଭାବରେ ତାଙ୍କ ଦାବି ଉପସ୍ଥାପନ କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଗୁହାରି କରିଛନ୍ତି ଯେ ମଞ୍ଚ ପରିବେଷଣ ପାଇଁ ଅନୁମତି ମିଳୁ ବୋଲି।